କାଳବୈଶାଖୀ ରଚିଲା ତାଣ୍ଡବ। ବ୍ରହ୍ମପୁର ତଳିଆ ଅଞ୍ଚଳରେ ଘରେ ଘରେ ପଶିଲା ପାଣି। ସାରା ରାଜ୍ୟରେ ବର୍ତ୍ତମାନ ବୃଦ୍ଧି ପାଇଥିବା ତାପମାତ୍ରାରୁ ପ୍ରଚଣ୍ଡ ଗରମ ହେଉଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ସେସବୁ ଭିତରେ ଆଶ୍ୱସ୍ତି ନେଇ ଆସିଲା କାଳବୈଶାଖୀ ବର୍ଷା। ଏହି କାଳବୈଶାଖୀ ବର୍ଷାରେ ଜନଜୀବନକୁ ଆଶ୍ୱସ୍ତି ଆଣିଥିବା ବେଳେ କେତେକ ସ୍ଥାନରେ ଏହାର ଉଗ୍ର ରୂପ ଦେଖିବାକୁ ମିଳିଛି, ଯାହାଫଳରେ ଓଡ଼ିଶାର ଅନେକ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତୀବ୍ର ପବନ ସାଙ୍ଗକୁ ଘଡ଼ଘଡ଼ି ସହ ଭାରୀ ବର୍ଷା ଏବଂ କୁଆପଥର ପଡ଼ିଥିବାରୁ ଜନଜୀବନ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ବ୍ରହ୍ମପୁର ସହରର ତୁଳସୀନଗର ଏବଂ ନୀଳାଦ୍ରି ବିହାର ଅଞ୍ଚଳରେ ବର୍ଷା ଯୋଗୁଁ ରାସ୍ତାଘାଟ, ଘର ଭିତରେ ବର୍ଷା ପାଣି ଭରି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାସହ ବ୍ରହ୍ମପୁର ବଡ଼ ମେଡିକାଲରେ ମଧ୍ୟ ବର୍ଷା ପାଣି ଭରି ଯାଇଥିବାର ଦେଖିବାକୁ ମିଳିଥିଲା। ଏହାସହ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିବା, ଅନେକ ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ରାସ୍ତା ଉପରେ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। 3 ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର ସହରର ଅନେକ ସ୍ଥାନରେ ପାଣି ଭରି ରହିଥିବାର ଦେଖିବାକୁ ମିଳିଛି। ବ୍ରହ୍ମପୁର ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।